କନ୍ଧମାଳ ଜିଲ୍ଲାରେ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଫିରିଙ୍ଗିଆ ବ୍ଲକ ତଳଦଣ୍ଡକିଆ ପଞ୍ଚାୟତ, ଫୁଲବାଣୀ ବ୍ଲକ ବିଶିପଡ଼ା ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଖଜୁରୀପଡ଼ା ବ୍ଲକର ଆର୍ ନୂଆଗାଁ ପଞ୍ଚାୟତ ଓ ଚକାପାଦ ବ୍ଲକରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିମ୍ସ ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏଠାରେ ରୋଗୀଙ୍କୁ ମାଗଣା ଚିକିତ୍ସା ସହ ଔଷଧ ବଣ୍ଟନ କରାଯାଇଛି। ପ୍ରାୟ 400 ଡାକ୍ତର ଓ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ସେଭଳି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଉପାନ୍ତ ଧରାକୋଟ, ସିଡଲା, ଦଡ଼କଙ୍ଗିଆ, ସାଇନପଡ଼ା ଅଞ୍ଚଳରେ କିମ୍ସ ପକ୍ଷରୁ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଦୁର୍ଗମ ଉପାନ୍ତ ଅଞ୍ଚଳ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଏଇଟା ବହୁତ ଗୋଟେ ଖୁସିର ଜିନିଷ ଆଜ୍ଞା। ଆମେ ଯେଉଁଠିକି ଆଜି ମେଡ଼ିକାଲ ବା ଔଷଧ ଦୋକାନରେ ଆମେ ଯଦି ହକ୍ ଆଜି ପଇସା ଦେଇକି ଆମେ ସେଭଳିଆ ମେଡ଼ିସିନ ପାଇପାରୁନଥିଲୁ, କିନ୍ତୁ ଆଜି ଆମର କନ୍ଧମାଳ ଜିଲ୍ଲା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତରାୟ ଆଜ୍ଞାଙ୍କର ଯେଉଁ ଆଜି ସହଯୋଗରେ ଆମର ମାଗଣା ଔଷଧ ସମସ୍ତେ ଆଜି ବହୁତ ଗ୍ରାମବାସୀ ଖୁସି ଅଛନ୍ତି।
ଆମର ଯେଉଁ ନିରୀହ ନିଷ୍ପେଷିତ ଗରିବ ଯେତିକି ସବୁ ଅଛନ୍ତି ଖଟିକିଆ, ସୁବିଧାରେ ଆମର ଔଷଧ ମାଗଣାରେ ପାଇପାରୁଛନ୍ତି। ତାହାଙ୍କର ପ୍ରୟାସ ହେଉଛି ଆଗକୁ ଭଗବାନ ଆଉ ନିଅନ୍ତୁ ଆଉ ଉନ୍ନତର ଉନ୍ନତ ହେଉ, ଏଇଭଳିଆ ସେବା ଆଗାମୀ ଦିନରେ ଆଉ ପୁନର୍ବାର ଦିଅନ୍ତୁ।
ଆମେ ଶୁଣିକିରି ଆସିଲୁ ଏଇଟା ମାଗଣା ସ୍ୱାସ୍ଥ୍ୟ ଶିବିର। ଏଇଟା ଆମର ଯିଏ କନ୍ଧମାଳ MP Achyut Samanta ଥିଲେ, ସିଏ କହିଥିଲେ, ଏଇଟା ପ୍ରତିଶ୍ରୁତି ଦେଇଥିଲେ ଆଉ ଯେ ଲୋକଙ୍କୁ ମାଗଣା ମେଡ଼ିସିନ ଔଷଧପତ୍ର ମଧ୍ୟ ମୁଁ ଯୋଗେଇବି କହିଥିଲେ। ଆଜି ଠିକ୍ ଆସିକି ସେ ପହଞ୍ଚିଛନ୍ତି ଆଉ ସମସ୍ତଙ୍କୁ ବୁଢ଼ା ବୁଢ଼ୀ ଯେତେ ସବୁ ଲୋକମାନଙ୍କ ରୋଗ ଦୁଃଖକୁ ବୁଝିକିରି ଡକ୍ଟର ଆସିଥିଲେ।
अभी हमारे MP के तरफ से अच्युत सामंता सर का हॉस्पिटल से फ्री मेडिकल कैंप फुलबानी में हो रहा है। इधर तो अभी पेशेंट फ्लो सब अच्छा है, बहुत सारा पेशेंट को हम देख रहे हैं। डिफरेंट डिफरेंट डिसीजेस का जो हमें हेल्प कर सके वो सब दवा सब फ्री से दे रहा हूँ, अच्छे से हो रहा है।